ଇଏ ତମେ କ'ଣ କହୁଛ ଭବାନୀ?
ଏଇଟା ହିଁ ସତ।
ଏଇଟା ହିଁ ସତ।
ବିଷ୍ଣୁ, ତୁ ନିଜେ ସେ ଦି ଜଣଙ୍କ ଜନ୍ମ ଡକ୍ୟୁମେଣ୍ଟ।
ଯଦି ବିଶ୍ୱାସ ନ ହଉଛି, ତାହେଲେ ସେମାନଙ୍କ ଡକ୍ୟୁମେଣ୍ଟସ ଦେଖ।
ପ୍ରିୟା ମୁଁ
ତୁ ବେଶ ଭଲ ଭାବରେ ଜାଣିପାରିବୁ।
ପ୍ରିୟା ଆମକୁ ପ୍ରଥମ ଦିନରୁ
ପ୍ରିୟା ଆମକୁ ପ୍ରଥମ ଦିନରୁ ହିଁ ମିଛ କହିଥିଲା, ଆମ ସମସ୍ତଙ୍କୁ ଅନ୍ଧାରରେ ରଖି ଆସିଥିଲା। ସତ କଥାଟା ହଉଛି, ଅଂଶୁ ବଂଶୁ ଦି ଜଣ ଯାକ ହଉଛନ୍ତି ତମରି ଝିଅ।
ରିଆକ୍ସନ ଦିଅନ୍ତି ଅନୁଜ ପ୍ରିୟାକୁ। ପ୍ରିୟା ପୁରା ଡାଉନ ଲୁକ୍ରେ ଅଛି। ଏସବୁ କ'ଣ ଶୁଣୁଛି ପ୍ରିୟା?
ପ୍ରିୟା, ଏସବୁ ମୁଁ କ'ଣ ଶୁଣୁଛି?
ମୁଁ ତୁମକୁ ଆଗରୁ ଏସବୁ କଥା କହିବାକୁ ଚେଷ୍ଟା କରିଥିଲି ବିଷ୍ଣୁ, କିନ୍ତୁ
ଆଉ ଏବେ କି ମିଛ
କିନ୍ତୁ ନା।
କିନ୍ତୁ
ଥାଉ ପ୍ରିୟା, ତୁ ଆଉ କିଛି କହିବା ଦରକାର ନାହିଁ।
ସତର ସମସ୍ତ
ସତଟା ଏବେ ସମସ୍ତଙ୍କ ସାମ୍ନାକୁ ଆସିସାରିଛି।
ସୁସ୍ମିତା।
ତମେ ଏଇଟା ଠିକ କଲନି ପ୍ରିୟା, ଜମା ବି ଠିକ କଲନି। ଆରେ, ନିଜେ ତ ମିଛ କହିଲ କହିଲ, ସେ ମିଛରେ ମତେ ବି ସାମିଲ କରିଦେଲ। Bad, very bad. ମୁଁ ତ ଏଇଟା ବି ଜାଣିନଥିଲି କି ସେ ମତେ ମିଛ କହିକି, ମୁଁ ତ ଏଇଟା ବି ଜାଣିନଥିଲି ଘରେ ସମସ୍ତଙ୍କୁ ମିଛ କହିକି ବଂଶକୁ ହସ୍ପିଟାଲ ନେଇଯିବା ପାଇଁ ସେ ମତେ କାହିଁକି କହିଥିଲେ। ଅବଶ୍ୟ ମୁଁ ତାଙ୍କୁ କାରଣଟା ପଚାରି ନଥିଲି, କିନ୍ତୁ ମୁଁ କେବେ ଭାବିନଥିଲି ସେ ଏତେ ବଡ଼ ମିଛ କହିବେ ବୋଲି। ଦେଖ ପ୍ରିୟା, ତମେ କେବଳ ଗୋଟେ ମା ନୁହଁ, ତମେ ଜଣେ କଲେକ୍ଟର। ଆଉ ଯେ କଲେକ୍ଟର ପୋଜିସନରେ ଥାଇକି ଜଣେ ଏତେ ଏଜୁକେଟେଡ, ଏତେ ରେସ୍ପନ୍ସିବଲ ପର୍ସନ ଏମିତି କରିବ, ମୁଁ କେବେ ଭାବି ବି ନଥିଲି।
ପ୍ରିୟା ଗୋଟେ
ମୁଁ ଇଣ୍ଟେନ୍ସନାଲି କିଛି ବି କରିନି। ସତ କଥା ହେଲା, ପରିସ୍ଥିତି ଆଗରେ ମୁଁ ନାଚାର ଥିଲି।
ବାସ୍! ପରିସ୍ଥିତି? କଣ ପରିସ୍ଥିତି? ଏମିତି କଣ ପରିସ୍ଥିତି ଥିଲା ପ୍ରିୟା, ଯୋଉଥିପାଇଁ ତମେ ନିଜ ଝିଅକୁ ନିଜର ବୋଲି କହିପାରିଲନି? ଆରେ, ଯେତେବେଳେ ଅଂଶୁକୁ ନିଜର ଝିଅ ବୋଲି କହିଲ, ସେତେବେଳେ ବଂଶ ଆମର ଆଉ ଗୋଟେ ଝିଅ ବୋଲି କହିବାର ଅସୁବିଧା କଣ ଥିଲା ପ୍ରିୟା?
ପ୍ରଥମ ତ
ଏତେ ବର୍ଷ ଧରି ତମେ ଆମଠୁ ଅଂଶୁ କଥା ଲୁଚେଇ ରଖିଥିଲ ପ୍ରିୟା। ଏତେ ବର୍ଷ ଧରି ତମେ ଅଂଶୁ କଥା ଆମଠୁ ଲୁଚେଇ ରଖିଥିଲ, ଆଉ ଏବେ ଜାଣିବାକୁ ପାଉଛି କି ବଂଶୁ ଆମର ଆଉ ଗୋଟେ ଝିଅ, ଏଇଟା ବି ଲୁଚେଇ ରଖିଥିଲ। ତୁମେ ମିଛ କହିଥିଲ ପ୍ରିୟା, ମିଛ। ଏମିତି କରି ତମେ ଆମକୁ ଧୋକା ଦେଇଛ, ଧୋକା।
କାହିଁକି କଲ ଏମିତି?
କଣ ପାଇଁ? କଣ ପାଇଁ ଏମିତି କଲ ତମେ? କଣ ପାଇଁ କଲ ଏମିତି?
ଭବାନୀ, ଇଏ ଯାହା ବି କରିଛି,
ଯାହା ବି କରିଛି, ଏ ଭୁଲର କ୍ଷମା ନାହିଁ ବିଷ୍ଣୁ।
ତୋ କହିବା ଅନୁସାରେ ଇଏ ଆମ ସମସ୍ତଙ୍କୁ ମିଛ କହି ଧୋକା ଦେଇଛି।
ତୋ କହିବା ଅନୁସାରେ ଇଏ ଆମ ସମସ୍ତଙ୍କୁ ମିଛ କହିକି ଧୋକା ଦେଇଛି।
ଆଉ ଏଇଟା ହିଁ ସତ।
ଏଇଟା ହିଁ ହଉଛି ସତ।
ସେଥିପାଇଁ ୟାର ଆଉ ଏ ଘରେ ରହିବା କୌଣସି ଅଧିକାର ନାହିଁ।
ସେଥିପାଇଁ ୟାର ଆଉ ଏ ଘରେ ରହିବାର କୌଣସି ବି ଅଧିକାର ନାହିଁ।
ଯୋଉ ଭୁଲ ଇଏ କରିଛି, ସେ ସବୁଦିନ ପାଇଁ ଚାଲିଯିବା ଦରକାର।
ଯୋଉ ଭୁଲ ସେ କରିଛି, ତାର ଦଣ୍ଡ ହଉଛି ସେ ଏ ଘର ଛାଡିକି ସବୁଦିନ ପାଇଁ ଚାଲିଯାଉ। ମୋ ଡିସିସନ ହଉଛି ୟା ଉପରେ ଆଉ କେହି କିଛି ବି କହିବେନି।
ପ୍ରିୟା, ରିଆକ୍ସନ କଟିଗଲା। ବିଷ୍ଣୁ, ମାନୁଛି ତମେ ଯାହା କହୁଛ ଠିକ, ଏମିତି କରିକି।
ବିଷ୍ଣୁ, ମୁଁ ମାନୁଛି ତମେ ଯାହା ବି କହୁଛ ସେ ସବୁ କଥା ଠିକ, କିନ୍ତୁ ମୁଁ ଯାହା କହୁଛି ସେଇଟା ତ ଭୁଲ ନୁହଁ ନା? ବିଷ୍ଣୁ, ପ୍ଲିଜ ପ୍ଲିଜ, ତମେ ଖାଲି ମୋର ପୁରା କଥାଟା ଥରେ ଶୁଣ।
ଏଇଟା।
ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ!
ମୁଁ ତୋତେ କହିଥିଲି ନା ପ୍ରିୟା, ବିଷ୍ଣୁ ସତଟା ଜାଣିବା ଆଗରୁ ତୁ ଏ ଘର ଛାଡ଼ି ଚାଲିଯିବୁ।
ମୁଁ ତୋତେ କହିଥିଲି ନା ପ୍ରିୟା, ବିଷ୍ଣୁ ସତ କଥାଟା ଜାଣିବା ଆଗରୁ ତୁ ଏ ଘର ଛାଡିକି ଚାଲିଯା।
ଓକେ।
ଏଇଠି ରୁହ ପ୍ରିୟା। କୁଆଡ଼େ ଯାଇଥିଲ ତମେ?
ନାଇଁ, ମୁଁ କହୁଛି ପ୍ରିୟା କୋଉଠିକି ଯାଇଥିଲି।
ଲୋକ ସମସ୍ତଙ୍କର ଗଲା, ଆସିଲୁ।
ପ୍ରିୟା, ପ୍ରିୟା, ପ୍ରିୟା ପଛପଟେ।
ଚାଲ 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 ଚାଲ।
ସମସ୍ତେ ପ୍ଲିଜ ମୋତେ କ୍ଷମା କରିଦେବେ। ସତ କଥା ହେଲା ଯେ କି ଘରେ ସମସ୍ତଙ୍କୁ ମିଛ କହିକି ବଂଶକୁ ହସ୍ପିଟାଲ ନେଇଯିବା ପାଇଁ ପ୍ରିୟା ମୋତେ କହିଥିଲେ। ସେଥିପାଇଁ ବଂଶକୁ ମିଛ କହିକି ମୁଁ ମନ୍ଦିର ନେଇଯିବି ବୋଲି କହିକି ତାକୁ ମୁଁ ହସ୍ପିଟାଲ ନେଇଗଲି।
କଣ? ବଂଶକୁ ହସ୍ପିଟାଲ ନେବା ପାଇଁ ପ୍ରିୟା କହିଥିଲେ? କିନ୍ତୁ କଣ ପାଇଁ?
କଣ କହି ଟିକେ ଆଗକୁ ଆସିଲୁ କଣ?
କଣ? ବଂଶକୁ ହସ୍ପିଟାଲ ନେବା ପାଇଁ?
ଓକେ।
ଚମତ୍କାର ଆଉ କଣ ହେଇଥାଇପାରେ?
ଏଇଟା କିଛି ବି ଚମତ୍କାର ନୁହେଁ ବିଷ୍ଣୁ। ସତ କଥାଟା ହଉଛି ପ୍ରିୟା ତତେ ମିଛ କହିଛି।
ଓକେ।
ନିଜ ଆଖିରେ ଦେଖ, ଦେଖ। ବଂଶୁର ବୋନ୍ ମ୍ୟାରୋ ଅଂଶୁ ସହିତ ମ୍ୟାଚ୍ କରିଗଲା ଏଇଥିପାଇଁ ଯେ ସେମାନେ ଦି ଜଣ ହଉଛନ୍ତି ଯାଆଁଳା ଭଉଣୀ।
କଣ?
ସତ୍ୟ, ଇଏ ତମେ କଣ କହୁଛ ଭବାନୀ?
ଇଏ ତମେ କଣ କହୁଛ ଭବାନୀ?
ଭବାନୀ, ଏଇଟା ହିଁ ସତ। ବିଷ୍ଣୁ, ତୁ ନିଜେ ସେ ଦି ଜଣଙ୍କ ଜନ୍ମ ସମୟର ଡକୁମେଣ୍ଟ ଭଲ କି ଦେଖିନେ।
ତାହେଲେ ଆଗକୁ।
ଇଏ ତମେ କଣ କହୁଛ ଭବାନୀ?
ମୁଁ ଯୋଉଟା କହୁଛି ସତ ହିଁ କହୁଛି। ଅଂଶୁ ବଂଶୁଙ୍କର କଣ ହେଲା?
ବିଷ୍ଣୁ, ତୁ
କଣ?
ବାସ୍, ଥାଅ ଟିକେ, ଯା ତଳ କେଉଁ ନିଅ।
ଇଏ ତମେ କଣ କହୁଛ ଭବାନୀ?
ଇଏ ତମେ କଣ କହୁଛ ଭବାନୀ?
ମୁଁ ଯାହା କହୁଛି ଠିକ କହୁଛି ଆଉ ସତ କହୁଛି। ଯଦି ବିଷ୍ଣୁ ତୋର ବିଶ୍ୱାସ ନ ହଉଛି, ଏ ପେପର ଭଲ ଭାବରେ ଚେକ୍ କରିନେ।
ପ୍ରିୟା ଆମକୁ ପ୍ରଥମ ଦିନରୁ ଅନ୍ଧାର ରଖିଥିଲା, ମିଛ କହିଥିଲା। ସତ କଥା ହେଲା ଅଂଶୁ
ପ୍ରିୟା ଆମକୁ ପ୍ରଥମ ଦିନରୁ ହିଁ ମିଛ କହିଥିଲା, ଅନ୍ଧାରରେ ରଖିଥିଲା। ସତ କଥାଟା ହଉଛି ଅଂଶୁ ବଂଶୁ ଦି ଜଣ ଯାକ ତମମାନଙ୍କର ଝିଅ।
ଲୋ ପ୍ରିୟାକୁ ବିଷ୍ଣୁ ବିଶ୍ୱାସ କରିପାରୁନ ପ୍ରିୟା।
ପ୍ରିୟା, ଏସବୁ ମୁଁ କଣ ଶୁଣୁଛି?
ମୁଁ ତମକୁ ଏସବୁ ଆଗରୁ କହିବାକୁ ଚେଷ୍ଟା କରିଥିଲି ବିଷ୍ଣୁ, କିନ୍ତୁ
କାହା ଡାଇଲଗ?
ବାସ୍ ପ୍ରିୟା, ଆଉ ମିଛ କହିବା ଦରକାର ନାହିଁ, କାହିଁକି ନା ସତଟା ସମସ୍ତଙ୍କ ଆଖି ସାମ୍ନାକୁ ଆସି ସାରିଲାଣି।
ତମେ ଇଏ ଠିକ କଲନି ପ୍ରିୟା, ଜମା ବି ଠିକ କଲନି।
ଓକେ।
ବିଷ୍ଣୁ, ମୁଁ ଇଣ୍ଟେନ୍ସନାଲି କିଛି ବି କରିନଥିଲି। ସତ କଥା ହେଲା, ପରିସ୍ଥିତି ଆଗରେ ମୁଁ ନାଚାର ଥିଲି।
ପରିସ୍ଥିତି?
ମୁଁ ଇଣ୍ଟେନ୍ସନାଲି କିଛି ବି କରିନଥିଲି। ସତ କଥା ହେଲା, ପରିସ୍ଥିତି ଆଗରେ ମୁଁ ନାଚାର ଥିଲି।
ବାସ୍! ପରିସ୍ଥିତି? କଣ ପରିସ୍ଥିତି? ଏମିତି କଣ ପରିସ୍ଥିତି ଥିଲା ପ୍ରିୟା, ଯୋଉଥିପାଇଁ ତମେ ନିଜ ଝିଅକୁ ନିଜର ବୋଲି କହିପାରିଲନି? ଯେତେବେଳେ ତମେ ଅଂଶୁକୁ ନିଜର ଝିଅ ବୋଲି କହିଲ, ସେତେବେଳେ ବଂଶୁ ଆମର ଆଉ ଗୋଟେ ଝିଅ ବୋଲି କହିବାର ଅସୁବିଧା କଣ ଥିଲା? ପ୍ରିୟା, ତମେ ଏତେ ବର୍ଷ ଧରି ଅଂଶୁ କଥା ଆମଠୁ ଲୁଚେଇ ରଖିଥିଲ।
ଓକେ।
ତମେ ଆମ ସମସ୍ତଙ୍କୁ ଧୋକା ଦେଇଛ, ଧୋକା ଦେଇଛ ତମେ। କଣ ପାଇଁ ତମେ ଏମିତି କଣ ପାଇଁ କଲ ପ୍ରିୟା? କଣ ପାଇଁ କଲ ଏମିତି କରି କରି ତ ଆମ ସମସ୍ତଙ୍କୁ ଧୋକା ଦେଇଛ, ଧୋକା ଦେଇଛ ତମେ। ତମେ ଏମିତି କରି କଣ ପାଇଲ ପ୍ରିୟା? କୁହ, କଣ ପାଇଲ?
ବାସ୍, ରୁହ।
ଯାହା ବି କରିଛି ବହୁତ ବଡ ଭୁଲ କରିଛି ବିଷ୍ଣୁ। ତ କହିବା ଅନୁସାରେ ଆମ ସମସ୍ତଙ୍କୁ ମିଛ କହିକି ଇଏ ବହୁତ ବଡ ଧୋକା ଦେଇଛି।
ଓକେ, ଥାଉ।
ଏ ଘର ଛାଡି ଚାଲିଯିବା ଦରକାର।
କିନ୍ତୁ ଭବାନୀ,
ଏଇଟା ହଉଛି ମୋ ଫାଇନାଲ ଡିସିସନ। ୟା ଉପରେ କେହି କିଛି ବି କହିବେନି।
ବିଷ୍ଣୁ ମାନୁଛି, ତମେ ଯାହା କହୁଛ ଠିକ, ମୋ କଥା କିନ୍ତୁ ଭୁଲ ନୁହେଁ ପ୍ରିୟା।
ମୁଁ ମାନୁଛି ବିଷ୍ଣୁ, ତମେ ଯାହା ବି କହୁଛ ଠିକ କହୁଛ, କିନ୍ତୁ ମୋ କଥା ବି ତ ଭୁଲ ନୁହଁ ନା?
ମୋ ପୁରା କଥା ନ
ମୋ ପୁରା ମୋ
ଥରେ ତ ଖାଲି ମୋ ପୁରା କଥାଟା ଶୁଣିନିଅ ବିଷ୍ଣୁ, ତାପରେ ତମେ ଜାଣିପାରିବ। ବିଷ୍ଣୁ,
ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ, ବିଷ୍ଣୁ।
ମୁଁ ତତେ କହିଥିଲି ନା ପ୍ରିୟା, ବିଷ୍ଣୁ ଏସବୁ କଥା ଜାଣିବା ଆଗରୁ ଏ ଘର।
ଛାଡ଼ିକି ଚାଲିଯା ବୋଲି।
ଓକେ।
ଘରେ ଆଉ ଗୋଟେ ମୁହୂର୍ତ୍ତ ରଖିବା ପାଇଁ ଚାହେଁନି।
କିନ୍ତୁ ତୋ ଭଳିଆ ମିଛେଇ ଆଉ ଆମ ସମସ୍ତଙ୍କୁ ଅନ୍ଧାରରେ ରଖିଥିବା, ମିଛ କହିଥିବା ଝିଅକୁ ମୁଁ ଏ ଘରେ ରହିବା ପାଇଁ ଦେବି।
ଯା, ଚାଲ ଯା ଏଠୁ।
ଯା, ଚାଲ ଯା ଏଠୁ।
କାନ୍ଦ ଜୋର ବଢିବ।
ବଢିବ ସୁସ୍ମିତାର ଅମୃତ।
ତୁ ଉଠିଗଲା ଆଗରୁ ଭାଇ ଲୁକ୍ ଲାଗ ଥାଅ ପ୍ରିୟା ଆଉ ବିଷ୍ଣୁ।
ବଂଶୁ ଟିକେ ହାତ ପୁରେଇ ଦେ। ବଂଶୁ ଦେଇଦେ ମାମାକୁ, ପ୍ରିୟା ମାମାକୁ ଦେ ବଂଶୁ। ବଂଶୁ, ବଂଶୁ ଟିକେ ପ୍ରିୟା ମାମା ଆଡକୁ ହାତ ପୁରା। ବଂଶୁ ଯାଇ ଖୋଇଦେ ଟିକେ। ଦେ, ଖୁଆଇଦେ, ଖୋଇଦେ, ଖୋଇଦେ, ଖାଇଦେ। ଅଂଶୁ, ତୁ ଏପଟେ ପିଇସା ପିଇସି ଖୋଇଦେ।
ଦି ଉଠା ଦି ମୁହଁ ଦେ ଦି। ଆଉ ଦି ଏତେ ଚାଲାକି। ଆଚ୍ଛା, ହଉ ଚାଲୁ। ଦେ ଏଠି ଭବାନୀ କି ଦିଅ, ରିଆକ୍ସନଟା ଦିଅ, ଭବାନୀ କି ଦିଅ। ଆଉ
ସର୍ଟ ଅଛି।
ସର୍ଟ ଚାଲିଛି ତମ ସମସ୍ତଙ୍କର। Okay sir.
ଏଇ ପ୍ରିୟା ଭଲସେ ପଛ ଦବୁ ନହେଲେ ରାଜେଶ୍ୱରୀ। You are ready? Okay. ତଳ ଉପରଟା କାଟିଦିଅ ସଞ୍ଜୀବ, ରଖ ଗୋଡ଼ ଫୋଡ଼ ଅଛି, ବାସ୍ ଚାଲ। ଲାଗିଲା, ରୁହ, କାଟିଦିଅ।
ମାମା।
କାଟିବ ଦି ଜଣ ଯାକ ଧର ଛୁରୀ। ରୋଲ।
Happy birthday. Happy birthday dear Anshu and Banshu. Happy birthday.
ପୁଅ କିଏ?
ହଉ, କେକ୍ ବର୍ତ୍ତମାନ କଟା ସରିଲା। ପ୍ରିୟା, ତମେ କେକ୍ ଧରିକି ବିଷ୍ଣୁକୁ ଖୁଆଇବ। ପ୍ରିୟା ଖୁଆଇବ, ତାପରେ ସାହିଲକୁ ସଜୀବକୁ ଖୁଆଇବ, ଭବାନୀକି ଖୁଆଇବ। ଏବେ କିଛି ଲୁକ୍ ଲାଗ ନାହିଁ, ଜମା ଲୁକ୍। ଯେତେବେଳେ ବିଷ୍ଣୁ ଖୁଆଇବ ପ୍ରିୟାକୁ, ସେତେବେଳେ ଇମୋସନଟା ଆସିବ, ଏବେ ନୁହଁ। ଚାଲ ପ୍ରିୟା, ସମସ୍ତଙ୍କୁ ନେଇକି ଖୁଆଅ ସେଠି। ସାହିଲ ଫାଇଲ ସମସ୍ତଙ୍କୁ ଖୁଆଅ। ବିଷ୍ଣୁ ଏଇନା ଖୁଆଉନି, ବିଷ୍ଣୁ ଏଇନା ଖୁଆଇନା, ପିଲାଙ୍କୁ ଖୁଆଅ, କି ବସାଅ। ପିଲାମାନଙ୍କୁ ଦଉଛ କେକ୍ ସବୁ ଖୁଆଇକି ବସାଅ। ଆରେ ଖାଉନ, ମାଷ୍ଟର ଲାଗିଯିବ।
ଆରେ କଣ ଇଏ? ସାଇଲେ କଣ?
ସମସ୍ତେ ତାଳି ମାର, ତାଳି ତାଳି।
ତମେ ବସ।
ବସ ଭିତରେ। ଗୀତା ମା,
ମୁଁ ପ୍ରିୟା କହିବି ତତେ, ପ୍ରିୟା କହିବି। ତଳକୁ ଗଲା, ତଳକୁ ଗଲା, ନହେଲେ ଦେଖାଯାଉନି। ବାସ୍, ପ୍ରିୟା ଦେଖିଲୁ ମାକୁ।
ଗୀତା ମା ସେଇଠି ଷ୍ଟେ। ପ୍ରିୟା ଲୁକ୍। ରାଜେଶ୍ୱରୀ ଫୋନ କାନରେ ଦିଅ। କୋଉଠି କଥା ହଉଛ?
ନା ନା, ହେଲାନି, ଆଉ ଥରେ ନେବ, ଆଉ ଥରେ ନେବ।
ଆଉ ଆଉ ଆଉ।
ଅପଲୋଡ ହଉନଥିଲା।
ରହିଲ ଟ୍ରାନ୍ସରେ।
କଣ ହେଇଥିଲା କେଜାଣି, ନେଟୱାର୍କ ନଥିଲା ବୋଧେ, ସେଇଥିପାଇଁ ଯେତେ ଚେଷ୍ଟା କଲା ପରେ ବି ନା ସେଇଟା ଓପନ୍ ହେଲାନି। ଆଉ ସେଇ ଭିଡ଼ିଓଟା ଦେଖିବା ପୂର୍ବରୁ ନା ମୋ ହାତରୁ ଫୋନଟା ପଡ଼ିଗଲା ଆଉ ଖରାପ ହେଇଗଲା। ସେଇଥିପାଇଁ ଘରକୁ ଆସିଲା ବେଳେ ସେ ଫୋନଟାକୁ ରିପେୟାରିଂରେ ଦେଇ ଦେଇଥିଲି। ପ୍ରିୟା, କ'ଣ ହେଲା? ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ତମେ ଯୋଉ ଭିଡ଼ିଓଟା ପଠେଇଥିଲ ସେଇ ଭିଡ଼ିଓଟା କ'ଣ ଥିଲା? ତମେ ମାର୍କେଟରୁ କିଛି ଆଣିବା ପାଇଁ କହିଥିଲ କି?
କୋଉ ଭିଡ଼ିଓ ମାନେ? ତମେ ସେଦିନ ବାର୍ଥଡେ ସପିଂ କରିବା ପାଇଁ ଯୋଉ ମାର୍କେଟକୁ ଯାଇଥିଲ, ସେତେବେଳେ ମୁଁ ତମକୁ ଗୋଟେ ଭିଡ଼ିଓ ମେସେଜ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା, ସେଇ ଭିଡ଼ିଓ କଥା। ଆରେ ପ୍ରିୟା, ଆକ୍ଚୁଆଲି ମୁଁ ତ ପୁରାପୁରି ଭୁଲି ଯାଇଥିଲି। ଜାଣିଛ ପ୍ରିୟା, କଥା କ'ଣ କି, ତମେ ସେତେବେଳେ ଯୋଉ ଭିଡ଼ିଓଟା ମୋତେ ପଠେଇଥିଲ ସେଇ ଭିଡ଼ିଓଟା ଓପନ୍ ହେଉନଥିଲା।
Yes, tension.
କ'ଣ ହେଇଥିଲା କେଜାଣି, ବୋଧେ ନେଟୱାର୍କ ଲାଗୁନଥିଲା ନା କ'ଣ। କ'ଣ ହେଇଥିଲା କେଜାଣି, ବୋଧେ ନେଟୱାର୍କ ଲାଗୁନଥିଲା ନା କ'ଣ। ଆଉ ଯେତେ ଚେଷ୍ଟା କଲା ପରେ ବି ନା ସେ ଭିଡ଼ିଓଟା ଜମା ବି ଓପନ୍ ହେଲାନି। ଆଉ ସେ ଭିଡ଼ିଓଟା ଦେଖିବା ପୂର୍ବରୁ ନା ମୋ ହାତରୁ ଫୋନଟା ପଡ଼ିଗଲା ଆଉ ଖରାପ ହେଇଗଲା। ସେଇଥିପାଇଁ ତ ଘରକୁ ଆସିଲା ବେଳେ ସେ ଫୋନଟାକୁ ରିପେୟାରିଂରେ ଦେଇ ଦେଇଥିଲି।
ୟା, ଟାଇମ୍ ଯାଉଛ। ମାଙ୍କ କଥା କହୁଛି।
ହଁ, ଟାଇମ୍ ଦେ।
ଓକେ।
କ୍ଲାସ୍ ଯାଉଛି।
ପ୍ରିୟା, କ'ଣ ହେଲା? ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ସେଇ ଯୋଉ ଭିଡ଼ିଓଟା ଦେଇଥିଲ ସେଥିରେ କ'ଣ ଥିଲା କି? ମାର୍କେଟରୁ କିଛି ଆଣିବା ପାଇଁ କହିଥିଲ କି?
ଅଂଶୁ, ଲୁକ୍, ଦୌଡ଼ିକି ଆସ।